ଆଜି ଓଡିଶା ଗସ୍ତରେ ଆସୁଛନ୍ତି କଂଗ୍ରେସର ନୂଆ ପ୍ରଭାରୀ ଅଜୟ କୁମାର। ନୂଆ ପ୍ରଭାରୀଙ୍କର ଓଡିଶା ଗସ୍ତକୁ ନେଇ ବେଶ ଉତ୍ସାହିତ କଂଗ୍ରେସ ଶିବିର। ନୂଆ ବର୍ଷରେ ନୂଆ ପ୍ରଭାରୀଙ୍କ ସହିତ ଦଳ ନୂଆ ଷ୍ଟ୍ରାଟେଜି ମଧ୍ୟ କରିବ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ନିଆଯିବ। କଂଗ୍ରେସ ଭବନରେ ଅଜୟ କୁମାରଙ୍କୁ ସମ୍ବର୍ଦ୍ଧନା କରାଯିବ। ଏହାପରେ ପିସିସି କାର୍ଯ୍ୟାଳୟରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ବସିବ। ଅପରାହ୍ନରେ ପିସିସି ପଲିଟିକାଲ ଆଫେୟାର୍ସ କମିଟି ବୈଠକ ଏବଂ ସନ୍ଧ୍ୟାରେ ଜିଲ୍ଲା ପରିଷଦ ସଭ୍ୟ ଏବଂ କାଉନସିଲରମାନଙ୍କ ସହିତ ଆଲୋଚନା କରିବେ ଅଜୟ କୁମାର। ତେବେ 2 ଦିନ ଧରି ସାଂଗଠନିକ ସ୍ଥିତି ସୁଦୃଢ଼ ବିସ୍ତୃତ ଭାବରେ ଆଲୋଚନା କରାଯିବାର ସୂଚନା ରହୁଛି। କଂଗ୍ରେସର କାର୍ଯ୍ୟନିର୍ବାହୀ କମିଟି ବୈଠକରେ ଏନେଇ ସ୍ଥିର କରାଯାଇଛି। ଜିଲ୍ଲା ସଭାପତିଙ୍କୁ ଡକାଯାଇଛି। ଦଳର ରାଜନୈତିକ ବ୍ୟାପାର କମିଟି, ଇସ୍ତାହାର କମିଟିର ବୈଠକ ମଧ୍ୟ ହେବ। ଆଗାମୀ ଦିନରେ କାର୍ଯ୍ୟକ୍ରମ ଚୂଡ଼ାନ୍ତ କରାଯିବ। କଂଗ୍ରେସ କିଭଳି ଏକଜୁଟ ହୋଇପାରିବ, କିଭଳି ନିର୍ବାଚନ ଲଢ଼ିପାରିବ, ତା ଉପରେ ବିଶେଷ ଭାବରେ ଫୋକସ୍ କରାଯାଇଛି। ବର୍ତ୍ତମାନ ଆମ ସହିତ ସମୀକ୍ଷା ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ। ସମୀକ୍ଷା, ସମୟ ଯେଉଁ ନିର୍ଘଣ୍ଟ କରାଯାଇଥିଲା ଦିନ 12ଟା, ବର୍ତ୍ତମାନ ଅଜୟ କୁମାର ନୂଆ ପ୍ରଭାରୀ ଆସି ସାରିଲେଣି କି? ଆପଣ ଏୟାରପୋର୍ଟ ପରିସର ଚିତ୍ର କେମିତି ଦେଖୁଛନ୍ତି? ତାଙ୍କୁ ସ୍ୱାଗତ କରିବା ପାଇଁ କିଏ କିଏ ଉପସ୍ଥିତ ଅଛନ୍ତି ସେଠି? ନିଶ୍ଚିନ୍ତ ଭାବରେ ଆଉ ମାତ୍ର କିଛି ସମୟର ଅପେକ୍ଷା। ନୂଆ ପ୍ରଭାରୀ ଯେତେବେଳେ ଆସୁଛନ୍ତି, ନେତା ଏବଂ କର୍ମୀଙ୍କ ଭିତରେ ଜୋଶ ବି ସେହି ହିସାବରେ ଦେଖିବାକୁ ମିଳୁଛି। ସମୀକ୍ଷା, ଆପଣ ତ ନିଶ୍ଚିନ୍ତ ଭାବରେ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ବାଜା ବଜାଇ ତାଙ୍କୁ ସ୍ୱାଗତ କରାଯିବ। କଂଗ୍ରେସର ପତାକାମାନ ଶୋଭା ପାଉଛି। ଏପଟେ ଅନେକ ଯୁବ କଂଗ୍ରେସର କର୍ମକର୍ତ୍ତା ନାଚି ଗୀତ ଗାଇ ତାଙ୍କୁ ସ୍ୱାଗତ କରିବେ। ଆଜି ଦିନ ତମାମ କ'ଣ କ'ଣ କାର୍ଯ୍ୟସୂଚୀ ରହିଛି, କୋଉଠିକୁ ସେ ପ୍ରଥମେ ଯିବେ, ଏହାପରେ କ'ଣ କାର୍ଯ୍ୟକ୍ରମ ରହିଛି, ଏ ବାବଦରେ କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବରେ ମନିକା, ଗୋଟେ ସ୍ୱତନ୍ତ୍ର ପଟୁଆରା, ସ୍ୱତନ୍ତ୍ର ଶୋଭାଯାତ୍ରାରେ କଂଗ୍ରେସ ଭବନ ଯିବେ ଏବଂ କଂଗ୍ରେସ ଭବନରେ ସେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ଏବଂ ସବୁ କଂଗ୍ରେସ କର୍ମୀଙ୍କୁ ଉତ୍ସାହିତ କରିବେ କିଭଳି ଭାବରେ 2024 ନିର୍ବାଚନ ସେମାନେ ଲଢ଼ିବେ ଏବଂ ରଣନୀତି କ'ଣ ରହିବ। ଏହାପରେ ପୁଣି ଥରେ ତାଙ୍କର 2 ଦିନ ଗସ୍ତ ପରେ ପୁଣି ଥରେ 11 ତାରିଖ ମଧ୍ୟ ତାଙ୍କର ଗସ୍ତ ରହିଛି। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ବାହାରକୁ ବାହାରୁଛନ୍ତି ଅଜୟ କୁମାର ଏବଂ ଆଉ କିଛି ସମୟର ଅପେକ୍ଷା ନାହିଁ। ବର୍ତ୍ତମାନ ଅଜୟ କୁମାର ବାହାରକୁ ଗଲେ। ପିସିସି ସଭାପତି ସାଙ୍ଗରେ ଅଛନ୍ତି, ଶିବାନନ୍ଦ ରାୟ ଅଛନ୍ତି, ମହିଳା କଂଗ୍ରେସର ନେତ୍ରୀମାନେ ଅଛନ୍ତି। ଅଜୟ କୁମାର ବାହାରକୁ ବାହାରୁଛନ୍ତି, ଅନେକ ନେତା ତାଙ୍କ ସାଙ୍ଗରେ ସାମିଲ ହୋଇଛନ୍ତି, ତାରା ପ୍ରସାଦ ବାହିନୀପତି ଅଛନ୍ତି। ଆପଣ ଦେଖିପାରୁଥିବେ ଅଜୟ କୁମାର ବର୍ତ୍ତମାନ ବାହାରକୁ ବାହାରୁଛନ୍ତି ଏବଂ ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି ଯେ କିଭଳି ଭାବରେ ଆପଣ ଦେଖିପାରୁଥିବେ ପୁରା ଭିଜୁଆଲ ଆପଣଙ୍କୁ ଆମେ ଦେଖାଉଛୁ। ଅଜୟ କୁମାରକୁ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଲେଣି ଏବଂ ତାଙ୍କୁ ସ୍ୱତନ୍ତ୍ର ପାରମ୍ପରିକ ନୀତିରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ତାପରେ ପରେ ଏକ ସ୍ୱତନ୍ତ୍ର ଗାଡ଼ିରେ ସେ ଯିବେ ଏବଂ ଗୋଟେ ରାଲିରେ ଯାଇକି ଭୁବନେଶ୍ୱର କଂଗ୍ରେସ ଭବନରେ ପହଞ୍ଚିବେ। କଂଗ୍ରେସ ଭବନରେ ତାଙ୍କ ସ୍ୱତନ୍ତ୍ର କର୍ମୀମାନଙ୍କୁ ଉଦ୍ବୋଧନ ଦେବେ। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଲୋକ କର୍ମୀମାନଙ୍କର ସମାଗମ ହେଇଛି ଏବଂ ସେମାନଙ୍କ ମଧ୍ୟରେ ଗୋଟେ ସ୍ୱତନ୍ତ୍ର ଉତ୍ସାହ ରହିଛି ଯେ ନୂଆ ପ୍ରଭାରୀ ଆସିଛନ୍ତି, ନିଶ୍ଚିତ ଭାବରେ 2024 ଫଳାଫଳ ତାଙ୍କ ପାଇଁ ଭଲ ରହିବ ଏବଂ 9ରୁ 90 ଯେଉଁ ନାରା ଦେଇଛନ୍ତି କଂଗ୍ରେସ, ନିହାତି ଭାବରେ ସେଥିରେ ସଫଳ ହେବେ ବୋଲି ଆଶା କରୁଛନ୍ତି। ତ ନିହାତି ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ ଏବଂ ଲୋକଙ୍କ ମଧ୍ୟରେ ଦେଖିପାରୁଥିବେ ସମସ୍ତ ମିଡିଆ ବନ୍ଧୁମାନେ ମଧ୍ୟ ଏଥିପାଇଁ ଚଳଚଞ୍ଚଳ ହେଇଛନ୍ତି। ସମସ୍ତେ ସେଇ ଅଜୟ କୁମାରଙ୍କୁ ଫୋକସ୍ କରୁଛନ୍ତି କିଭଳି ଭାବରେ 2024 ନିର୍ବାଚନରେ ସେ।
ନିଶ୍ଚିନ୍ତ ଭାବରେ ଏହି ଚିତ୍ର ଆପଣ ଏୟାରପୋର୍ଟ ପରିସରରୁ ସିଧାସଳଖ ଦେଖୁଛନ୍ତି।
ଆପଣ ଦେଖିପାରୁଥିବେ ଭିଜୁଆଲ କୋଭଳି ଭାବରେ।
ସମୀକ୍ଷା ଲଗାତାର ଭାବରେ ଦେଖିବାକୁ ଚେଷ୍ଟା କରୁଛନ୍ତି ଯେ ଭୁବନେଶ୍ୱରରେ ଅଜୟ କୁମାର ନୂଆ ପ୍ରଭାରୀ ଯେତେବେଳେ ଆସିଛନ୍ତି, କଂଗ୍ରେସ ଶିବିର ବି ବେଶ ଚଳଚଞ୍ଚଳ, ନେତା କର୍ମୀ ତାଙ୍କୁ ସ୍ୱାଗତ କରିଛନ୍ତି, ପାଛୋଟି ନେଇଛନ୍ତି, ପୁଷ୍ପଗୁଚ୍ଛ ପ୍ରଦାନ କରୁଛନ୍ତି। ଭିଡ଼ ମଧ୍ୟ ସଂଖ୍ୟାଧିକ କଂଗ୍ରେସ କର୍ମକର୍ତ୍ତାଙ୍କର ଜାରି ରହିଛି ଏବଂ ସମସ୍ତେ ତାଙ୍କ ପାଛୋଟି ନେଉଛନ୍ତି, ସ୍ୱାଗତ କରୁଛନ୍ତି। ଏୟାରପୋର୍ଟ ପରିସରର ଏହି ଚିତ୍ର ଆପଣ ଦେଖୁଛନ୍ତି। ପାରମ୍ପରିକ ବାଜା ବଜାଇ ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଯାଉଛି। ତାଙ୍କର ପାଦ ଧୁଆଯିବାର ମଧ୍ୟ ବ୍ୟବସ୍ଥା ରହିଛି। ନୂଆ ପ୍ରଭାରୀ ଦାୟିତ୍ୱ ଗ୍ରହଣ କରିବା ପରେ ଅନେକ ଗୁଡ଼ିଏ ଗୁରୁ ଦାୟିତ୍ୱ ରହୁଛି ତାଙ୍କ ଉପରେ ଯେ ଓଡ଼ିଶା କଂଗ୍ରେସକୁ ଆଉ ଟିକେ ଉତ୍ସାହିତ କରିବା ଏବଂ ଓଡ଼ିଶା କଂଗ୍ରେସରେ ଆଗାମୀ ଦିନରେ ନୂଆ ଷ୍ଟ୍ରାଟେଜି ପ୍ରସ୍ତୁତ କରିବା, ଯେହେତୁ ନିର୍ବାଚନ ଖୁବ୍ ପାଖରେ ରହୁଛି। ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି, ତାଙ୍କ ପାଦ ଧୁଆଯାଇ ତାଙ୍କ ବନ୍ଦାପନା କରାଯାଉଛି ଏବଂ ଓଡ଼ିଆ ସଂସ୍କୃତି, ପାରମ୍ପରିକ ସଂସ୍କୃତି ଅନୁସାରେ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ବା ପାଦ ଧୋଇବା, ତାଙ୍କୁ ବନ୍ଦାପନା କରିବା, ଏଭଳି କାର୍ଯ୍ୟକ୍ରମ ମାନ ଜାରି ରହିଛି ଏୟାରପୋର୍ଟ ପରିସରରେ। କଂଗ୍ରେସର ଅନେକ ଦିଗ୍ଗଜ ବରିଷ୍ଠ ନେତାମାନେ ମଧ୍ୟ ସେଇଠି ଉପସ୍ଥିତ ଅଛନ୍ତି। ସୁର ରାଉତରାୟଙ୍କ କଥା କୁହନ୍ତୁ, ତାରାପ୍ରସାଦ ବାହିନୀପତିଙ୍କ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କଂଗ୍ରେସର କର୍ମକର୍ତ୍ତା ଯେଉଁମାନେ ନେତା ରହିଛନ୍ତି, ବରିଷ୍ଠ ନେତା ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ପିସିସି ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏପଟେ ପୁରା ଚିତ୍ର ଆପଣ ଦେଖୁଛନ୍ତି ଏୟାରପୋର୍ଟ ପରିସରରେ ଏ ଦୃଶ୍ୟ। ନୂଆ ପ୍ରଭାରୀଙ୍କ ସହିତ ନୂଆ ରଣନୀତି ଦଳ ପ୍ରସ୍ତୁତ କରିବ।